ଆଜ୍ ଏ ଫୁଡ଼୍ ବ୍ଲଗର୍ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣମାନଙ୍କ ପାଖରେ ନୂଆ ନୂଆ ରେସିପି ପହଞ୍ଚିବା ପାଇଁ। ରେସିପି ପହଞ୍ଚାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନଥାଏ, ସେତିକି ଇମ୍ପୋର୍ଟାଣ୍ଟ ଥାଏ ଆମେ ନୂଆ ନୂଆ ରେସିପିକୁ ଏକ୍ସପ୍ଲୋର୍ କରିବା, ଯେଉଁଟାକି ପରଫେକ୍ଟଲି ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବାକୁ କନଫିଡେଣ୍ଟ ଆସେନି। ସୋ ସେଥିପାଇଁ ମୁଁ ଘରେ ସବୁବେଳେ ପାଇଁ ଯେଉଁଟା ମୋତେ ପରଫେକ୍ଟଲି ଠିକ୍ ଲାଗେନି, ମୁଁ ତା ଆଗରୁ ଘରେ ବନାଏ ବହୁତ ଥର। ପରଫେକ୍ଟ ବନିବା ପରେ ଆପଣମାନଙ୍କ ସହିତ ସେୟାର କରେ। ଆଣ୍ଡ ମୋର ବହୁତ ୱିକନେସ୍ ରୋଷେଇ ପାଇଁ, ସେଥିପାଇଁ ମୁଁ ଫୁଡ଼୍ର ଚ୍ୟାନେଲ୍ କରିଛି। ଆଣ୍ଡ ମୋତେ ଫୁଡ଼୍ ଖାଇବା ବନେଇବା ଯେତିକି ଇମ୍ପୋର୍ଟାଣ୍ଟ, ଯେତିକି ଭଲ ଲାଗେ, ସେତିକି ଭଲ ଲାଗେ ଚପିଂ ପାଇଁ, ଯେଉଁଟାକି ସବଜି ହେଉ, ଯେକୌଣସି ଫ୍ରୁଟ୍ସ ହେଉ, ତାକୁ ଭଲସେ କାଟିବା ପୁରା ବହୁତ ପରଫେକ୍ଟ ସେପ୍ ଦେଇକି ମୋର ବହୁତ ୱିକନେସ୍, ମୋତେ ବହୁତ ଭଲ ଲାଗେ। ଆପଣମାନେ ଯଦି ଚପିଂ ବହୁତ ଭଲ ଭାବରେ କରୁଛନ୍ତି ନା, ଆପଣଙ୍କୁ ରୋଷେଇ କରିବା ପାଇଁ ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଟା ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି ନିହାତି ଜଣାଇବେ। ସୋ ଆଜି ଗୋଟେ ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି, ବହୁତ ସିମ୍ପଲ୍, ବହୁତ ଟେଷ୍ଟି ଆଣ୍ଡ ବହୁତ ହି ହେଲ୍ଦି। ସୋ ଏଇଠି ଦେଖନ୍ତୁ, ସୋରିଷ ତେଲ ଦେଇଛି ଆଣ୍ଡ ଶୁଖିଲା ଲଙ୍କା ଦେଇଛି, ରସୁଣ ଆକୁ ଛେଚିକି ଦେଇଛି, ପିଆଜ ଦେଇଛି। ଆକୁ ଆମେ ଫ୍ରାଏ କରିବା। ଏଇଟା ଶାଗର ଗୋଟେ ବହୁତ ହି ହେଲ୍ଦି ରେସିପି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ନର୍ମାଲ୍ ଡେରେ ଭେଜ୍ ଯେବେ ଯେଉଁମାନେ ଖାଉଛନ୍ତି ୟା ଫିର୍ ଭେଜ୍ ଡେରେ ଆପଣମାନେ ବନେଇ ପାରିବେ। ଏଥିରେ ଆପଣମାନେ ଚାହିଁଲେ ଏଭ୍ରି ଭେଜିଟେବଲ୍ସ ଦେଇପାରିବେ, ଯେମିତିକି ଜହ୍ନି ହେଲା, ତ ଜହ୍ନିରେ ବି ବହୁତ ବଢ଼ିଆ ଲାଗେ। ଏଠି ମୁଁ କଖାରୁ, ବାଇଗଣ, ଆଳୁ ଦେଇଛି। ଆପଣମାନେ ଚାହିଁଲେ ସାରୁ ବି ଦେଇପାରିବେ, ତ ବହୁତ ଭଲ ଲାଗିବ, ବହୁତ ଭଲ ଲାଗେ। କେଉଁ ଏରିଆରେ କେମିତି ଶାଗ ବନେ, ଆମ ସାଇଡ଼୍ରେ ବହୁତ ଭେରାଇଟିରେ ବନେ ଆଣ୍ଡ ଏଇ ଟାଇପ୍ରେ ବି ବନେ, ବହୁତ ବଢ଼ିଆ ଲାଗେ। ସୋ ଏଇ ସବୁକୁ ଦେଇକି, ଲୁଣ ହଳଦୀ ଦେଇକି ଆମେ ଗୋଳେଇକି ଆକୁ ଭଲସେ ସନ୍ତୁଳିବା ପାଇଁ ମୁଁ କଭର୍ କରିଦେଇଛି। ଏବେ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇଟା ମୁଁ ମୋ କିଚେନ୍ ପାଇଁ ନୂଆ ମଗେଇଛି ଆମାଜନରୁ। ଏଇଟା ହେଲା ଆଗାରୋ ଏଲିଟ୍ ସାଲାଡ଼ ସ୍ପିନର, ଯେଉଁଟାକି ଆମେ every vegetables, every fruits, herbs, ଅଦା, ରସୁଣ, ଯେକୌଣସି ଜିନିଷକୁ ଆମେ ଏଇଟାକୁ ଧୋଇପାରିବା ଆଣ୍ଡ ଏଇଟାକୁ ସ୍ପିନ୍ କରିପାରିବା। ଏଥିରେ ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ, ଇଜିଲି ଧୋଇ ହୁଏ ଆଣ୍ଡ ସ୍ପିନ୍ କରି ହୁଏ। ପାଣିକୁ ଆମେ ନିଗାଡ଼ି ପାରିବା, ଯେମିତି କହିବା ପାଇଁ ଗଲେ ଓଡ଼ିଆରେ ପାଣି। ଯେମିତି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତି ମୁଁ ଏଇଠି ଶାଗର ରେସିପି ବନାଉଛି, ଶାଗକୁ ମୁଁ ଯଦି ଆପଣମାନଙ୍କ ସହିତ ଇମିଡ଼ିଏଟ୍ ଧୋଇବି ଆଣ୍ଡ ସାଙ୍ଗେ ସାଙ୍ଗେ କାଟିକି ଏଇଟା କଢ଼ାରେ ପକାଇବି, ସୋ ଆପଣମାନେ ଜାଣିପାରୁଥିବେ ଶାଗରୁ ଏକ୍ସଟ୍ରା ପାଣି ବାହାରେ, ଯେଉଁଟାକି ଶାଗ ଅଧିକ ସିଝିଗଲେ ବିଲକୁଲ ଭଲ ଲାଗେନି। ସୋ ସେଥିପାଇଁ ଏଠି ଆମେ ସ୍ପିନର ସାହାଯ୍ୟରେ ଆମେ ଶାଗରୁ ଏକ୍ସଟ୍ରା ପାଣି ସବୁ କାଢ଼ିବା, ଯେଉଁଟାକି ଡ୍ରାଏ କରିଦେବା ଶାଗକୁ, ଆଉ ଯେଉଁଦ୍ୱାରା କି ଆମ ରେସିପିଟା ପରଫେକ୍ଟ ବନିବ ଆଣ୍ଡ ବହୁତ ବଢ଼ିଆ ଭାବରେ ଆମେ ତରକାରୀ ବନେଇ ପାରିବା।
ଶାଗକୁ ମୁଁ ଏମିତି ପାଣିରେ ବୁଡ଼େଇକି ରଖିଥାଏ, ଯେଉଁଟାକି ଯେଉଁ ମାଟି ଥାଏ, ଏକ୍ସଟ୍ରା ବାଲି, ଏସବୁ ଜିନିଷ ପାଣିରେ ତଳେ ରହିଯାଏ। ସୋ ଶାଗ ବାଛିଲା ପରେ ଆପଣମାନେ ଏମିତି ପାଣିରେ ବୁଡ଼େଇକି କିଛି ସମୟ ରଖିବେ, ଯେଉଁଟାକି ଏକ୍ସଟ୍ରା ବାଲି ହେଉ, ଧୂଳି ହେଉ, ସବୁ କିଛି ତଳକୁ ବାହାରି ଯାଇଥାଏ। ଦୁଇ ତିନି ଥର ଧୋଇଲା ପରେ ମୁଁ ଏଠିକି ଟ୍ରାନ୍ସଫର୍ କରିଦେଇଛି ବୋଲ୍କୁ। ଆପଣମାନେ ଚାହିଁଲେ ଡାଇରେକ୍ଟ ଏଇ ବୋଲ୍ରେ ହିଁ ଷ୍ଟ୍ରେନର୍ ହିସାବରେ ଆପଣ ଡାଇରେକ୍ଟ ଟ୍ୟାପ୍ରେ ଦେଖିକି ଧୋଇପାରିବେ ସେଥିରେ ପୂରେଇକି। ଆଣ୍ଡ ଆପଣମାନେ ଦେଖନ୍ତୁ, ଏମିତି ମାନୁଆଲି ଆମେ ଏଇଟାକୁ ବୁଲେଇଲା ପରେ ଏଇଟା କେତେ ବଢ଼ିଆ ଭାବରେ ଷ୍ଟ୍ରେନ୍ କରୁଛି ୱାଟର୍, ଏକ୍ସଟ୍ରା ୱାଟର୍କୁ ଆପଣମାନେ ଦେଖି ଜାଣିପାରୁଥିବେ। ଆଣ୍ଡ ଏଇଟାକୁ ଦେଖନ୍ତୁ, ଆପଣ ଏମିତି ମାନୁଆଲି ବୁଲେଇବେ ଆଣ୍ଡ ଆପଣମାନେ ଚାହିଁଲେ ଇମିଡ଼ିଏଟ୍ ସେଠି ଷ୍ଟପ୍ର ଅପସନ୍ ଅଛି, ଆପଣ ସେଠି ପ୍ରେସ୍ କଲେ ଆପଣଙ୍କ ଡାଇରେକ୍ଟ ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍। ଆଣ୍ଡ ଦେଖନ୍ତୁ, ଆପଣମାନେ ଏବେ ଜାଣିପାରୁଥିବେ ଭଲ ଭାବରେ, ବହୁତ ହି ଇଜି ଏଇଟା। ଦେଖନ୍ତୁ, ଏବେ ଶାଗ କେତେ ପରଫେକ୍ଟ ଭାବରେ ପୁରା ଡ୍ରାଏ ହେଇଗଲା ଆଣ୍ଡ ପାଣି, ଏକ୍ସଟ୍ରା ପାଣି ଯେତେ ବି ଥିଲା, ଦେଖନ୍ତୁ କେତେ ସାରା ପାଣି ଥିଲା, ସେଟା ଭଲସେ ବାହାରିଗଲା।
ଏଇଠି ଆପଣମାନଙ୍କୁ ଏମିତି ଡିରେକ୍ଟ ଆପଣ ଷ୍ଟ୍ରେନ୍ କରିପାରିବେ ପାଣିକୁ, ଯେଉଁଟାକି ତାର ଦେଇଛି ଆପଣମାନଙ୍କୁ। ଆପଣ ଏମିତି ବାସ୍ ଡିରେକ୍ଟ ଏମିତି ଯେମିତି ମୁଁ ଧରିକି ତଳକୁ କରିବେ, ପାଣି ଆପଣଙ୍କର ଏକ୍ସଟ୍ରା ୱାଟର୍ ସବୁ ବାହାରିଯିବ। ମୁଁ ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ କେତେ ସାରା ପାଣି ବାହାରିଲା, ସେଥିପାଇଁ ଆପଣଙ୍କୁ ଖୋଲିକି ଦେଖେଇଲି। ଏବେ ଦେଖନ୍ତୁ, ଶାଗ ପୁରା ଆମର ଡ୍ରାଏ ହେଇଯାଇଛି। ଏବେ ଆମେ ଶାଗକୁ କାଟି ନେବା। ଶାଗକୁ ଭଲସେ ଚପ୍ କରିକି ଛୋଟ ଛୋଟ କରି କାଟି ଦେଇଛି ମୁଁ ଏଠି। ଏବେ ଆମେ ଦେଖିବା ଆମ ପରିବା ଭଲସେ ସିଝିଗଲା କି ନାହିଁ। ୟା ଭିତରେ ଦେଖନ୍ତୁ, ପରିବା ଆମର ପରଫେକ୍ଟଲି ସିଝିଗଲାଣି ଆଣ୍ଡ ଏଇଟା ଭଲସେ ସନ୍ତୁଳି ବି ହେଇଗଲାଣି। ପ୍ରାୟ 70% ପରିବା ଭଲସେ ସିଝି ଯାଇଛି। ବାକି ଯେଉଁ 30% ଆମେ ଶାଗ ପକାଇଲା ପରେ ତାକୁ ସିଝେଇବା। ଭଲସେ ସନ୍ତୁଳି ଦେବେ, ଯେମିତି ପରିବା ଭଲସେ ତେଲରେ ଭଲସେ ସନ୍ତୁଳି ହେଇଗଲେ ଶାଗ ବହୁତ ଟେଷ୍ଟି ଲାଗେ। ସୋ ସନ୍ତୁଳି ହେବା ସହିତ ଆମର ସିଝିବା ଦରକାର। ଏଇଠି ଦେଖନ୍ତୁ, ଶାଗକୁ ଦେଇକି ଆମେ ୟାକୁ ଭଲସେ ଏମିତି ଗୋଳେଇ ଦେବା। ଯେହେତୁ ଶାଗ ବହୁତ ଅଛି, ମୁଁ ଅଳ୍ପ ଅଳ୍ପ ଶାଗ ଦେଇକି ଏମିତି ଗୋଳଉଛି, ଯେଉଁଟାକି କିଛି ଟାଇମ୍ ପରେ ଶାଗ ଟିକେ ନରମ ହେଇଗଲା ପରେ ଆଉ କିଛିଟା ପକାଉଛି ଶାଗ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କୋଶଳା ଶାଗ କଲର୍ ଯେତେ ସୁନ୍ଦର ଲାଗେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇଟାକୁ ଶାଗ ତରକାରୀ ବି ବନେଇବେ ପରିବା ଦେଇକି, ବହୁତ ବଢ଼ିଆ ଲାଗେ। ତାର ରେସିପି ବି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ୟା ଭିତରେ ବାବୁନୁ ଆଣିକି ଚା ମୋତେ ଦେଉଛି। I mean, ତାର ବି ଗୋଟେ କିଚେନ୍ର ସେଟଅପ୍ ଅଛି, ସେପାରେଟ୍ କିଚେନ୍ ଅଛି, ଯେଉଁଟାକି ସେ ସେଥିରେ ଚା ବନେଇକି ମୋତେ ମିଛି ମିଛି କାଣି ଚା ଦେଉଛି କି ମାମା, ଚା ପିଅ, ପୁରା ଫୁଲ୍ ଚା ପିଅ। ତ ତାକୁ ବି ରୋଷେଇରେ ବହୁତ ୱିକନେସ୍। ଯେହେତୁ ତା ମାଆର ରୋଷେଇରେ ଏତେ ୱିକନେସ୍, ତ ତାକୁ ବି ବହୁତ ରୋଷେଇ ପାଇଁ ଇଣ୍ଟରେଷ୍ଟ ଅଛି। ଧୀରେ ଧୀରେ ମୋ ସହିତ ବସିକି ବହୁତ ଜିନିଷ ଶିଖେ, ବନେଇବା ପାଇଁ ଚେଷ୍ଟା କରେ। ସୋ ଏସବୁ ଜିନିଷ ଛୁଆମାନଙ୍କୁ ଶିଖେଇବା ନିହାତି ଦରକାର, ବହୁତ ଭଲ। ଖାଇବା ବନାନ୍ତୁ ନ ବନାନ୍ତୁ, ବଟ୍ ଶିଖିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆ ଭିତରେ ଆମର ଶାଗ ବି ହେଇଗଲାଣି। ଶାଗ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ବହୁତ ବଢ଼ିଆ ହେଇଛି ଶାଗ ଆଣ୍ଡ ବହୁତ ଟେଷ୍ଟି ବି ହେଇଥିଲା। ଏଇଟା ବହୁତ ଦିନ ପରେ ଆପଣମାନଙ୍କ ସହିତ ଲଙ୍ଗ୍ ଭିଡ଼ିଓ ସେୟାର କଲି। ଆର ସର୍ଟସ୍ ଅଲରେଡ଼ି ମୁଁ ସେୟାର କରିସାରିଛି। ସୋ ଆଜିର ଏଇ ସିମ୍ପଲ୍ ଆଣ୍ଡ ହେଲ୍ଦି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ସୋ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ, ନୂଆ ଏକ ରେସିପି ସହିତ। ବାଏ।